ଧୋୟା ଅଞ୍ଚଳର 10ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ସୂଚନା ରହିଛି। ଗୋବିନ୍ଦପୁର-ମାନପୁର ରାସ୍ତାର ଘୋଷରା ନିକଟରେ 4 ଫୁଟ ଜଳ ପ୍ରବାହିତ ହେଉଛି। ତେବେ ଆଳିରେ_କାଣି_ନଦୀରେ_ବନ୍ୟା, 10 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଧୋୟା ଅଞ୍ଚଳର 10ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ସୂଚନା ରହିଛି। ଗୋବିନ୍ଦପୁର-ମାନପୁର ରାସ୍ତାର ଘୋଷରା ନିକଟରେ 4 ଫୁଟ ଜଳ ପ୍ରବାହିତ ହେଉଛି। ଆଳିରେ_କାଣି_ନଦୀରେ_ବନ୍ୟା, 10 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଧୋୟା ଅଞ୍ଚଳର 10ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ସୂଚନା ରହିଛି। ଗୋବିନ୍ଦପୁର-ମାନପୁର ରାସ୍ତାର ଘୋଷରା ନିକଟରେ 4 ଫୁଟ ଜଳ ପ୍ରବାହିତ ହେଉଥିବା ସୂଚନା ରହିଛି। ଆଳିରେ_କାଣି_ନଦୀରେ_ବନ୍ୟା, 10 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଧୋୟା ଅଞ୍ଚଳର 10ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ସୂଚନା ରହିଛି। ଗୋବିନ୍ଦପୁର-ମାନପୁର ରାସ୍ତାର ଘୋଷରା ନିକଟରେ 4 ଫୁଟ ଜଳ ପ୍ରବାହିତ ହେଉଛି ଏବଂ 10 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ତେବେ ଯେଉଁ ପଞ୍ଚାୟତର ଲୋକଗୁଡ଼ିକ 10 ପଞ୍ଚାୟତର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି, ବର୍ତ୍ତମାନ ସେମାନେ ଗୋଟେ ପ୍ରକାର ଜଳବନ୍ଦୀ ବା ଜଳ ଘେରରେ ରହିଛନ୍ତି ଏବଂ ପ୍ରଶାସନର ସାହାଯ୍ୟକୁ ଅପେକ୍ଷା କରି ରହିଛନ୍ତି। ଗୋବିନ୍ଦପୁର-ମାନପୁର ରାସ୍ତାର ଏ ଘୋଷରା ନିକଟରେ 4 ଫୁଟର ଜଳ ପ୍ରବାହିତ ହେଉଥିବା ସୂଚନା ରହିଛି। ଧୋୟା ଅଞ୍ଚଳର 10ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି।